Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଶିକ୍ଷକମାନଙ୍କର ଟ୍ରାନ୍ସଫର ମ୍ୟାଟରରେ ଏବଂ ଗଣଶିକ୍ଷା ବିଭାଗ ତରଫରୁ ହେଇଥିବା 15 ସୂତ୍ରୀ ନିୟମ ବିଷୟରେ, ଯାହାକି ଶିକ୍ଷକମାନଙ୍କର ପ୍ରମାଣପତ୍ରକୁ ଯାଞ୍ଚ କରିବା ପାଇଁ ବ୍ୟବହାର କରାଯିବ। ସେ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ପୂର୍ବରୁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଧରା ହେବେ ଜାଲ ଶିକ୍ଷକ। ରାଜ୍ୟରେ ହାଇସ୍କୁଲର ପୋଷ୍ଟିଂ 6131 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ମେଳା ମାଧ୍ୟମରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ଚାଲିଛି। ବିଭିନ୍ନ ଜିଲ୍ଲାରେ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସୁପାରିଶ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏ ନେଇ ସମସ୍ତ ନିର୍ଦ୍ଦେଶକ, ଜିଲ୍ଲା ଶିକ୍ଷାଧିକାରୀ, ଡିଓ, ବ୍ଲକ ଶିକ୍ଷାଧିକାରୀ, ବିଇଓଙ୍କୁ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଚିଠି ଲେଖି ଅବଗତ କରାଇଛନ୍ତି। ତୁରନ୍ତ ନକଲି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଧରି ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ପୋଲିସରେ ଅଭିଯୋଗ କରିବାକୁ କୁହାଯାଇଛି। ଯେଉଁ ଅଧିକାରୀ, ଶିକ୍ଷକ ଏପରି ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ନକଲି ପ୍ରମାଣପତ୍ର ଦେଇଥିବା ଶିକ୍ଷକଙ୍କ ଧାର୍ଯ୍ୟ ସମୟସୀମା ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ସାରିବାକୁ କୁହାଯାଇଛି। ଯାଞ୍ଚ ପ୍ରକ୍ରିୟା ବିଳମ୍ବ ହେବା ଦ୍ୱାରା ନକଲି ପ୍ରମାଣପତ୍ର ଆଧାରରେ ନିଯୁକ୍ତି ପାଇଥିବା ଅସାଧୁ ବ୍ୟକ୍ତି ସେବାରେ ଅଧିକ ଦିନ ରହିଛନ୍ତି। ଏଥିପ୍ରତି ଶିକ୍ଷାଧିକାରୀ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ କୁହାଯାଇଛି। ନକଲି ସାର୍ଟିଫିକେଟ ମାମଲା ପରିଚାଳନା ନେଇ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ଜାରି କରାଯାଇଛି। 15 ସୂତ୍ରୀ ନିୟମାବଳୀ ଆଧାରରେ ପଦକ୍ଷେପ ନେବେ ନିର୍ଦ୍ଦେଶକ ଓ ଶିକ୍ଷାଧିକାରୀ ବୋଲି କୁହାଯାଇଛି। ସେହି ସୂତ୍ରଗୁଡ଼ିକ ହେଉଛି, ନକଲି ପ୍ରମାଣପତ୍ର ଦାଖଲ ସମ୍ବନ୍ଧରେ ଜନସାଧାରଣଙ୍କଠାରୁ କିମ୍ବା ଅଧିକାରୀଙ୍କଠାରୁ ସୂଚନା ପାଇବା ମାତ୍ରେ ବିଓ, ଡିଓ ଓ ନିର୍ଦ୍ଦେଶକ ଅନୁସନ୍ଧାନ ଆରମ୍ଭ କରିବେ। ସମ୍ପୃକ୍ତ ଶିକ୍ଷକଙ୍କ ତୁରନ୍ତ ପାଠ ପଢ଼ିଥିବା ପରିଷଦ, ବୋର୍ଡ ଓ ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ ପ୍ରମାଣପତ୍ର ଯାଞ୍ଚ କରାଯିବ। ଏ ନେଇ ଯାହା ଖର୍ଚ୍ଚ ହେବ, ତାହା ସମଗ୍ର ଶିକ୍ଷା ପାଣ୍ଠିରୁ ଭରଣ କରାଯିବ। ଆବଶ୍ୟକ ସ୍ଥଳେ ଏହି ପ୍ରକ୍ରିୟାରେ ଜଣେ ଅଧିକାରୀଙ୍କୁ ନିଯୁକ୍ତି କରାଯାଇପାରେ। ଯଦି ଅଭିଯୋଗ ହୋଇଥିବା ଶିକ୍ଷକଙ୍କ ପ୍ରମାଣପତ୍ର ସଠିକ୍ ଥାଏ, ତେବେ ଉକ୍ତ ନଥି ବା ଫାଇଲକୁ ତୁରନ୍ତ ବନ୍ଦ କରାଯିବ। ଯଦି ସାର୍ଟିଫିକେଟ ଜାଲ ବୋଲି ଜଣାପଡ଼େ, ତେବେ ନିୟମ ଅନୁଯାୟୀ ସମ୍ପୃକ୍ତ ଶିକ୍ଷକ କର୍ମଚାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଗୋଟିଏ କେସ୍ ରେକର୍ଡ ଖୋଲାଯିବ। ନିଯୁକ୍ତି ଆଦେଶରେ ଥିବା ନିୟମାବଳୀ ନିଶ୍ଚିତ ଭାବରେ ଅନୁସନ୍ଧାନ ତାରିଖ ଭଳି ସବିଶେଷ ତଥ୍ୟ ଉଲ୍ଲେଖ କରାଯିବା ଆବଶ୍ୟକ। ନକଲି ପ୍ରମାଣପତ୍ର ପ୍ରମାଣିତ ହେଲେ ଅନୁସନ୍ଧାନକାରୀ ଅଧିକାରୀ ସେବାରୁ ବରଖାସ୍ତ ଦଣ୍ଡକୁ ସୁପାରିଶ କରିବା ଦରକାର। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ଅପରାଧ ପାଇଁ ପୋଲିସ ନିକଟରେ ପୃଥକ ଭାବେ ମାମଲା କରାଯିବ। ଏହି ଜାଲ ଶିକ୍ଷକଙ୍କୁ ଧରିବା ନିମନ୍ତେ ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଭାଗ ପକ୍ଷରୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚାଲନ୍ତୁ ଜାଣିବା ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ ତରଫରୁ ଅନଲାଇନ୍ ଟ୍ରାନ୍ସଫର ବିଷୟରେ। Director of Elementary Education, Odisha, Bhubaneswar, letter number 23165 dated 9/12/2021ରେ ଏକ ଲେଟର ହୋଇଛି, ଯେଉଁଥିରେ କି to the Additional Secretary to Government, S&ME Department, Odisha, ଭୁବନେଶ୍ୱରକୁ ଏକ ଲେଟର ହେଇଛି, ଯେଉଁଥିରେ କି ସବଜେକ୍ଟ ରହିଛି inter district mutual transfer of assistant teacher, junior teacher ଏବଂ junior teacher contractual received through online teach. Online ମାଧ୍ୟମରେ ଆପ୍ଲାଏ କରିଥିବା ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟୁଚୁଆଲ ଟ୍ରାନ୍ସଫର ଗୁଡ଼ିକ, ଯେଉଁଗୁଡ଼ିକ ଆସିଷ୍ଟାଣ୍ଟ ଟିଚର ଆସିଷ୍ଟାଣ୍ଟ ଟିଚର ମଧ୍ୟରେ ଏବଂ ଜେଟି ଜେଟିସିଙ୍କ ମଧ୍ୟରେ ଅନଲାଇନ୍ ଟ୍ରାନ୍ସଫର ବିଷୟରେ କୁହାଯାଇଛି। ଏଥିରେ କୁହାଯାଇଛି ଯେ the inter district mutual transfer of 42 pairs, inter district mutual ଟ୍ରାନ୍ସଫରରେ 42 ଯୋଡ଼ା ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, ଯେଉଁଥିରେ କି 32 pair assistant teachers and 10 pair JT and JTC। ତା ଭିତରୁ 32 ପେୟାର ଆସିଷ୍ଟାଣ୍ଟ ଟିଚର ରହିଥିଲେ ଏବଂ 10 ପେୟାର ଜେଟି ଏବଂ ଜେଟିସି ରହିଥିଲେ। As annexure B, annexure B ହିସାବରେ ଏହାକୁ କୁହାଯାଇଛି, which has been received through online and found that they are holding the same posts. Online ମାଧ୍ୟମରେ ଗ୍ରହଣ କରାଯାଇଥିବା ଏହି ଆପ୍ଲିକେସନ୍ସ ଗୁଡ଼ିକରେ ଦେଖାଯାଉଛି ଯେ ସେମାନେ ସମାନ ପୋଷ୍ଟ ଗ୍ରହଣ କରିଛନ୍ତି, ଅର୍ଥାତ୍ ଆସିଷ୍ଟାଣ୍ଟ ଟିଚର ପାଇଁ ଆସିଷ୍ଟାଣ୍ଟ ଟିଚର ଏବଂ ଜେଟିସି ଜେଟି ପାଇଁ ଜେଟି ଏବଂ ଜେଟି ଟିଚର ଆପ୍ଲାଏ କରିଛନ୍ତି। But mismatching in higher qualifications reflected the remarks column. Remarks କଲମରେ ଦେଖାଯାଉଛି ଯେ ସେମାନଙ୍କର ହାୟର କ୍ୱାଲିଫିକେସନ୍ସ ଗୁଡ଼ିକ ଡିଫର କରୁଛି। For necessary clarifications as per government, ଗଭର୍ଣ୍ଣମେଣ୍ଟଙ୍କ ଠାରୁ ଆବଶ୍ୟକୀୟ କ୍ଲାରିଫିକେସନ୍ସ ପାଇଁ notification number 22167/SME dated 4/10/2018 for approval of the above proposals. ଉପରୋକ୍ତ ପ୍ରପୋଜାଲ୍ସ ଗୁଡ଼ିକରେ କ'ଣ କରାଯିବା ଆବଶ୍ୟକ, ସେ ବିଷୟରେ ଏପ୍ରୁଭାଲ ପାଇଁ Director of Elementary Education, Odisha ନିକଟକୁ ଏହା ପଠାଯାଇଛି। ଯଦି ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.